ଦୁର୍ଗା।
ତୋ ନାଁ କ'ଣ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଜମା କରନ୍ତୁ। ଓଡ଼ିଆ ଯୁବକ ଟ୍ରକରେ ଚାପି ହେଇକି ମରିଗଲେ।
କ'ଣ କ'ଣ?
ବ୍ଲଗ କରୁ କରୁ ଓଡ଼ିଆ ଯୁବକ ବିଶ୍ୱରଞ୍ଜନ ନାୟକ କାର ଧକ୍କାରେ ମରିଗଲେ। ହଁ। ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଯାଉଛୁ ସକାଳୁ ସକାଳୁ ହନୁମାନ ମନ୍ଦିର। ସେଠି ଜଣାପଡ଼ିଛି କି ଯିଏ ଯାଆନ୍ତି ମନସ୍କାମନା ପୂରଣ ହୁଏ। ସୋ ଆଜି ମୁଁ, ମୋ ସାଙ୍ଗ ଆଉ ଦୁଇ ଜଣ ସାଙ୍ଗ ସକାଳୁ ସକାଳୁ ବାହାରୁଛୁ ମନ୍ଦିର।
ଭାଇମାନେ, ଆଜି ମନ୍ଦିର ଯିବାର ରିଜନଟା କ'ଣ କି ଆଜି ସାଙ୍ଗ ପ୍ରତୀକର ଜନ୍ମଦିନ। ସେଥିପାଇଁ ଘରେ ବି କହିଥିଲେ ଟିକେ ମନ୍ଦିର ଯିବାକୁ। ତ ଆମେ ମାନେ ଭାବୁଥିଲୁ ଏଇ ପାଖରେ କେଉଁଠି ଯାଇଥାନ୍ତୁ। ଭାଇ ଜଣେ କହିଲେ ଯେ ସେ ହନୁମାନ ମନ୍ଦିରଟା ଗଲେ ଟିକେ ମାନେ ଭଲ, ମାନେ ମନସ୍କାମନା ଟିକେ ପୂର୍ଣ୍ଣ ହୁଏ। ସେଥିପାଇଁ ଚାଲିଛୁ ବସ୍ରେ। ଆସନ୍ତୁ ଦେଖିବା, ଜାଣିବା ସେଇଟା କେଉଁ ଜାଗା। ମୁଁ ବି ଭଲସେ ଜାଣିନି, ସେ ବଡ଼ ଭାଇ ଜାଣିଛନ୍ତି। ଆସନ୍ତୁ ଦେଖିବା କେଉଁ ଜାଗା ସେଇଟା। ଭାଇମାନେ, ମନ୍ଦିରଟା ହେଉଛି ପୁରା ଲାଷ୍ଟ ପେଜ୍। ବସ୍ ବି ପଛକୁ କେହି ନାହାନ୍ତି, ଆମେ ଏଇ ଚାରି। ଆଗରେ ଦେଖ, କେହି ନାହାନ୍ତି, ଆମେ ଚାରି ବସ୍।
କଣ୍ଡକ୍ଟର।
ଆଉ କଣ୍ଡକ୍ଟର ବସ୍ ଡ୍ରାଇଭର ରହିବେନି। ବବଲ, ଟିକେ କ'ଣ କହ। ହ୍ୟାଲୋ ଦୋସ୍ତ କହିଲୁ।
ନେକ୍ସଟ ଅଫିସରୁ ଆମକୁ ଦେଇଦେ ବସ୍, ଆମେ ଚଲେଇକି ଯିବା।
ହଁ, ମୁଁ ଚଲା ଜାଣିନି ନହେଲେ।
ଟିକେଟ୍ କାଟି ପାରିବୁ ତ?
ବବୁଲ ଛିଡ଼ା ହବ ଆଉ। ଆସ ଆସ, ଇଆଡ଼େ ଆସ। ଜୟନଗର ଆଇଲା, ଜୟନଗର ଆଇଲା। ଭାଇମାନେ, ଆମେ ଫାଇନାଲି ଏବେ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ବସ୍ରେ କେହି ନାହାନ୍ତି, ଆମେ ତିନି। ମଜା ଏମିତି ଏମିତି ଫାଙ୍କାରେ ଯିବ ଭାଇ, କେତେ ମଜା କହିଲ। ମୁଁ ବୁଲିବି ଏପଟ ସେପଟ ବସ୍ରେ। ଭାଇମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ବସ୍ ଷ୍ଟାଣ୍ଡଟା ଆମେ ଦେଖିଲୁ। ଏମିତି କିଛି। ରାଜୀବ, ଇଆଡ଼େ ଭାଇ, ରାଜୀବ, ଡାହାଣ ହୁଆ।
ଚାଲ ସେପଟରେ।
ରୁହ ଭାଇମାନେ, ହାଇବା ହେଉଛି।
ବ୍ଲଗ କରୁ କରୁ ଓଡ଼ିଆ ଯୁବକ ଟ୍ରକରେ ଚାପି ହେଇକି ମରିଗଲେ।
କ'ଣ କ'ଣ?
ବ୍ଲଗ କରୁ କରୁ ଓଡ଼ିଆ ଯୁବକ ବିଶ୍ୱରଞ୍ଜନ ନାୟକ କାର ଧକ୍କାରେ ମରିଗଲେ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ସାଇ ଦୁର୍ଗା।
ତୋ ନାଁ କ'ଣ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଜମା କରନ୍ତୁ, ବ୍ଲକ୍ କରିଦିଅନ୍ତୁ।
ଭାଇ, ମୋ ଭାଇ ବବୁଲର ବାହାଘର ଠିକ୍ ହେଇଯାଇଛି। ଏ ମନ୍ଦିରଟା ତ ଯେଉଁ ଯାଉଛୁ, ଏ ଜାଗାଟାକୁ ଦେଖନ୍ତୁ କେତେ ୱେଲ୍ ମେଣ୍ଟେନ୍ଡ। ପାର୍କଟା ବି ଏଠି ଗୋଟେ ଅଛି। ଏଇଟା ପୁରା ଗୋଟେ ପାହାଡ଼ ଉପରେ, ପାହାଡ଼ ମାନେ ହାଇଟ୍ ହେଇଛି, କିନ୍ତୁ ବଢ଼ିଆ ଜାଗାଟା, ମାନେ ପୁରା ୱେଲ୍ ମେଣ୍ଟେନ୍ଡ କଲୋନୀଟା ଏଇଟା ପୁରା ମାନେ ଶାନ୍ତି। ବାଙ୍ଗାଲୋରରେ ଯଦି ରହିବ, ଏଇଟା ସିଟିଠୁ ବହୁତ ଦୂରରେ, ପୁରା ଶାନ୍ତି ଲାଗିବ। ବବୁଲୁ, ଏ ଏରିଆଟା କେମିତି ଲାଗୁଛି?
ଏରିଆଟା ମତେ ସାଲିଆ ସାହି କି ମାଳି ସାହି ଭଳିଆ ଲାଗୁଛି।
गजब बेइज्जती है।
ଭାଇମାନେ ଦେଖନ୍ତୁ, ଏଇଟା ଗୋଟେ କଣ୍ଟେସା, ଏଇଟା 35 ବର୍ଷ ତଳର ଗାଡ଼ି ସାଙ୍ଗ। କଣ୍ଟେସା ବି ଆଜିକାଲି ଏଠି ବାଙ୍ଗାଲୋରରେ ଲୋକ ମେଣ୍ଟେନ୍ କରି ଚଲାଉଛନ୍ତି। ମାନିଲେ ଭାଇ, ସତ କଥା, କର୍ଣ୍ଣାଟକ ଲୋକ ଗାଡ଼ିକି ବହୁତ ଭଲ ପାଆନ୍ତି। ଭାଇମାନେ, ଫାଇନାଲି ଗୋଟେ ଦେଢ଼ କିଲୋମିଟର ଷ୍ଟ୍ରଗଲ୍ କରି ଚାଲି ଚାଲି ଆସିବା ପରେ ଆମେମାନେ ପହଞ୍ଚିଗଲୁ ମନ୍ଦିର ଲୋକେସନରେ। ପୁରା ବଡ଼ ଏଇଟା ହନୁମାନ ମନ୍ଦିରଟା। ଏଣ୍ଟ୍ରିଟା କେଉଁ ପଟେ ବି?
ସନାତନ।
ଜୋତା ଷ୍ଟାଣ୍ଡଟା ଏଇଟା।
ଦେଖନ୍ତୁ, ଏଠି କେଉଁ ଟାଇପ୍ର ମାନେ ଭଗବାନଙ୍କୁ ଦିଆହେଉଛି।
ସେ ଭିତରେ ବୋଧେ।
ମୁଁ ଆକୁ ଦେଖିକି ମୁଁ ନେଉଛି ଶାଗ।
ସେଟା ହଉଛି ଭିତରେ, ସେ 100 ଟଙ୍କା ଦବ, ନଡ଼ିଆ କୁପନ ଦେବେ ଏଇଠୁ।
ମନ୍ଦିର।
ଅଛି, ଏଇଟା ହେଉଛି ଆଉ ଏଇଟା ନୂଆ ବାଗା ହେଇଛି, ପୁରୁଣା।
ଭାଇମାନେ, ଏଠିକା ସିଷ୍ଟମଟା ହେଉଛି ଏମିତି। ନଡ଼ିଆ ଯାହାର ମାନସିକ ଥିବ, ସେ ନେଇକି ବାନ୍ଧିବ। ଭାଇମାନେ, ଏମିତି କିଛି ଲାଇନରେ ଛିଡ଼ା ହେଇଛୁ। ମାନସିକ କରି ଟିକେ ବନ୍ଧା ହେବ। ଲାଇନରେ ସବୁ ସିଷ୍ଟମେଟିକ୍ ନା।
A few minutes later.
ମାନେ ଆଉ ଚାଲି ହେବନି, ବାଟରେ ଲାଷ୍ଟକୁ ଅଟକି ଏଇଠି ଟିକେ ପେଟିସ୍ ଫେଟିସ୍ ଟିକେ ଖାଇଦେଲୁ।
ଖାଇଦେଲୁ। कितना हो गया?
କମଲେଶ।
भैया, कितना हो गया? हाँ, 215।
କ'ଣ ସେ ମିଠା ଭଲ ଲାଗୁଛି? ହଁ, ମୁଁ ଖାଇନି।
भैया, चले।
ହଁ, ଯିବା, ଆଉ ଲମ୍ବିଆ ନାହିଁ ଭାଇ। ବିସ୍ଲେରୀ ପିଇବ, ବିସ୍ଲେରୀ, ବିସ୍ଲେରୀ। ଏଇଟା ନିସ୍ଲେରୀ ବା ଏଇଟା ନନ୍ ବ୍ରାଣ୍ଡ। ଭାଇରେ ଭାଇମାନେ, ଫାଇନାଲି ବୁଲି ବୁଲି ଚାଲି ଚାଲି ଆସି ପୁରା ମାନେ ଆଉ ପେସେନ୍ସ ନାହିଁ, ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ବାଏ।